ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନାନ୍ର ରେସିପି। ଏଇ ରେସିପିଟି ଆପଣମାନେ ଏମିତି ଭାବରେ ଆପଣମାନଙ୍କୁ ସହଜରେ ବନେଇବା ଶିଖେଇଦେବି, ତ ଆପଣମାନେ ମାର୍କେଟଠୁ ବି ଏଇଟା ବହୁତ ନରମ ରହିବ ଆଉ ଟେଷ୍ଟ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ନାନ୍ର ରେସିପିଟି। ଏଇ ନାନ୍ ପାଇଁ ପ୍ରଥମେ ତ ଆପଣଙ୍କୁ ମଇଦା ଦରକାର। ତ ଦେଖନ୍ତୁ, ଏଇ ଟାଇପ୍ର ମେଜରମେଣ୍ଟ ସହିତ ଆପଣମାନେ କଲେ ଆପଣଙ୍କର ପୁରା ପରଫେକ୍ଟ ନାନ୍ଟି ବନେଇ ପାରିବେ। ତ ମଇଦାର ମୁଁ ଗ୍ରାମ ହିସାବରେ 400 ଗ୍ରାମର ମଇଦା ନେଇ, ଆପଣମାନେ ଚାହିଁଲେ ବି ମଇଦା ଓ ଅଟାକୁ ହାଫ୍ ହାଫ୍ କରିକି ନେଇପାରିବେ
ପାରୁଥିବେ। ତାପରେ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଲୁଣ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଲୁଣ ନେଇଯାଇଛି। ତାପରେ ମୁଁ ଏଠି ଦହି, ଦେଖନ୍ତୁ, ଦହି ଗୋଟେ ଛୋଟ ବାଉଲରେ ମୁଁ ଏମିତି ପୁରା ଫ୍ରେଶ୍ ଦହି ନେବେ ଆପଣମାନେ। ତା ଦେହରେ ଖଟା ଦହି ଆପଣମାନେ ଜମା ବି ନେବେନି। ତ ଦେଖନ୍ତୁ, ଖଟା ଦହି ନେଲେ ନାନ୍ର ଟେଷ୍ଟଟି ଜମା ବି ଭଲ ଆସିବନି।
ତାପରେ ଏଠି ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଲୁଣ ଆଉ ହାଫ୍ ଚାମଚ ଚିନି ମୁଁ ଏଠି ଆଡ଼୍ କରିଛି। ତାପରେ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ତାକୁ ଗୋଟେ ଭଲ ଭାବରେ ଗୋଟେ ଡୋଟେ ବନେଇ ନେବେ ଚକଟିକି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତା ଦେହରେ ମୁଁ ଏଠି ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ବି ଆଡ଼୍ କରିନି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସେ ଗୋଟେ ଆମର ପୁରା ନରମରେ ଡୋଟି ବନେଇ ଯାଇଛି। ଏଠି କ'ଣ କରିବା, ଏଇ ଷ୍ଟେଜ୍ରେ ଅଳ୍ପ କିଛି ମାନେ 2 ଚାମଚ କି ଚାମଚ ଖଣ୍ଡେ ତେଲ ଆପଣମାନେ ତା ଉପରେ ଏମିତି ବୁଲେଇ ନେଇ ତାକୁ ଅଳ୍ପ ସମୟ ପାଇଁ ଟିକେ ଚକଟିକି ତାକୁ ଏବେ ଏପଟ ସେପଟ କରି ଉପରେ ଲଗେଇକି ତାକୁ ଏବେ ଘୋଡ଼େଇକି ପୁରା 30 ମିନିଟ୍ ପାଇଁ ଆପଣମାନେ ତାକୁ ପୁରା ରେଷ୍ଟରେ ରଖିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର 30 ମିନିଟ୍ ହେଇଯାଇଛି, ମାନେ 30 ମିନିଟ୍ ଆପଣ ରେଷ୍ଟରେ ନେଇଯିବେ। ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ କେତେ ପୁରା ନରମ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଥରେ ବନେଇଲେ ଆପଣମାନେ ଜାଣିପାରିବେ କେତେ ସଫ୍ଟ ଆଉ କେତେ ସୁନ୍ଦର ଭାବରେ ଏଇଟା ବନଉଛି, ଆଉ ପୁରା ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ରହିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଟେ ଗୋଟେ ପୁରା ଡୋ ବନେଇ ନେଲି। ଦେଖିପାରୁଥିବେ, ଗୋଟେ ଗୋଟେ ବଲ୍ ମାନେ ସାଇଜ୍ରେ ବନେଇ ନେଲି। ଆପଣମାନେ ରୁଟିଠୁ ମାନେ ରୁଟି ଯେତିକି ବି ଗୋଳା କରୁଛନ୍ତି, ତାଠୁ 2 ଡବଲ୍ କରିବେ। ବଡ଼ ସାଇଜ୍ ଟିକେ ଗୋଳା କରି ତାକୁ ଏବେ ମୁଁ ସବୁ ତକ କରିକି ସାଇଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ନାନ୍ଟିକୁ ବେଲିବା। ତ ଏଇଟା ତ ବହୁତ ସଫ୍ଟ ହେଇଛି, ବେଶୀ ବି ଆପଣମାନେ ମାନେ ପ୍ରେସର୍ ଦେବାକୁ ପଡ଼ିବନି। ଆପଣ ହାତରେ ବି ଚାହିଁଲେ ବି ଏଇଟା ବନେଇ ପାରିବେ, ନଚେତ ଆପଣମାନେ ତାକୁ ବେଲି ପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଅଳ୍ପ କିଛି ଅଟା ନେଇଗଲି, ଛିଞ୍ଚି ଦେବେ ଫାଷ୍ଟ ଆପଣମାନେ। ତାପରେ ଅଟା ଗୁଳାକୁ ତାପରେ ଏମିତି ଟିକେ ସଫ୍ଟରେ ବୁଲେଇ ନେବେ। ତାପରେ ଦେଖନ୍ତୁ, ପୁରା ଧୀରେ ଧୀରେ ପ୍ରେସ୍ କରିକି ଆପଣମାନେ ଏଇ ଟାଇପ୍ର ବେଲି ନେବେ। ଟିକେ ଲମ୍ବାଳିଆ ଆପଣମାନେ ବେଲିବେ, ଦେଖିପାରୁଥିବେ। ତାପରେ କ'ଣ କରିବା, ଆମେ ଏଠି କଳା ଜିରାକୁ ଉପରେ ଏମିତି ଛିଞ୍ଚି ନେବା, ମାନେ ସ୍ପ୍ରେଡ଼୍ କରିନେବେ। ତାପରେ ତା ଦେହରେ ଆମେ ନେଇଯିବା ଟିକେ କସ୍ତୁରୀ ମେଥି। ତ ଦେଖନ୍ତୁ, ଏଇ ଟାଇପ୍ର ନେଇ ତାକୁ ଏବେ ହାଲକା ସେ ତା ଉପରେ ଏଇ ଟାଇପ୍ର ବେଲଣା କାଠିକୁ ତାକୁ ତା ଉପରେ ଏମିତି ପ୍ରେସ୍ କରିକି ବେଲି ନେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ କ'ଣ କରିବା, ସେଇଟାକୁ ଆମେ ଏଇ ଯେଉଁ ନାନ୍ଟିକୁ ଆମେ ବେଲି ନେଇଛେ, ତାକୁ ଏବେ ଉଠେଇକି ତାକୁ ଆରପଟ ସାଇଡ଼୍ରେ ଏମିତି ପକାଇ ନେବା। ତାପରେ ଆରପଟ ସାଇଡ଼୍ରେ ଆମେ କିଛି କରିବାନି, ଅଳ୍ପ କିଛି ପାଣି ଲଗେଇକି ଏପଟେ ତାୱାରେ ମାନେ ଗରମ କରି ନେଇଥିଲି, ଅଳ୍ପ କିଛି ପାଣି ଦେଇ ଏବେ ସେଇ ଯେଉଁ ବେଲି ରଖିଥିବା ନାନ୍ଟିକୁ ମାନେ ଆମେ ଏଠି ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଟା ମୁଁ ଢାଙ୍କୁଣୀଟି କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଫୁଲିଛି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟା ଢାଙ୍କୁଣୀଟି କାଢ଼ି ନେଲି। ଆପଣ ଢାଙ୍କୁଣୀଟି ଘୋଡ଼େଇ ଆପଣମାନେ ସେଇ ଟାଇପ୍ର ତାକୁ ଏବେ ମାନେ ଭଲସେ ପୁରା ସିଝେଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ନାନ୍ଟି। ତାପରେ ଆପଣ ଟିକେ ବଟର୍ ଲଗେଇ ତାକୁ ଏବେ ତାକୁ ଗୋଟେ ଜାଗାକୁ ମାନେ କାଢ଼ି ନେବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେଇଟା ଯଦି ଜାଣି ନ ପାରୁଛନ୍ତି, ଆଉ ଥରେ ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିକି ଦେଖାଉଛି ବେଲିକି। ତ ଦେଖନ୍ତୁ, ପ୍ରଥମେ ଏଇ ଟାଇପ୍ର ଭଲ ଭାବରେ ଆପଣମାନେ ତାକୁ ବେଲି ନେବେ। ତା ଉପରେ କଳା ଜିରା ଆଉ କସ୍ତୁରୀ ମେଥିକି ଦେଇ ତାକୁ ଭଲ ଭାବରେ ଏବେ ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ଏପଟେ କଡ଼େଇରେ ମାନେ ତାୱାରେ ଭଲସେ ପୁରା ଗରମ କରି ନେଇଥିବେ। ପାଣି ଅଳ୍ପ ଟିକେ ଛିଞ୍ଚି ଦେଇ ତାପରେ ନାନ୍ଟିକୁ ଦେଇଦେବେ। ତ ଦେଖନ୍ତୁ, କେତେ ଭାବରେ ବଢ଼ିଆ ଭାବରେ ଫୁଲିବେ। ଆପଣମାନେ ନିଜେ କଲେ ହିଁ ଜାଣିପାରିବେ ଏଇଟା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ମୁଁ ଏବେ କାଢ଼ୁଛି, ଢାଙ୍କୁଣୀ କାଢ଼େଇକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଏଇ ନାନ୍ଟି ଫୁଲିଛି। ଆପଣମାନେ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ ଆଉ ବନେଇଲେ ବି ବିଶ୍ୱାସ କରିବେ। ତ କାହାକୁ କାହାକୁ ନାନ୍ ମାନେ ରେସିପିଟି ପସନ୍ଦ ଆସିଲା, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ବର୍ତ୍ତମାନ ପାଇଁ ଆମର ପୁରାପୁରି ନାନ୍ର ରେସିପିଟି ପୁରା ସରିଯାଇଛି। ଏବେ କ'ଣ କରିବା? ତା ଦେହରେ ଆମେ ବଟର୍ ଲଗାଇଦେବା। ଉପରେ ଏଇ ଟାଇପ୍ର ବଟର୍ ଲଗାଇ ତାକୁ ଏବେ ଯେଉଁଥିରେ ବି ଆପଣମାନେ, ଯେଉଁ ଗ୍ରେଭିରେ ବି ଆପଣମାନେ ସର୍ଭ କରିପାରିବେ। ତ ମୁଁ ଏଠି ଚିଲି କୋବିରେ ନେଇଛି। ତ ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।